ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଆମ୍ବେଦକର ସେବା ସଂଘ ଏବଂ ଭୀମ ଆର୍ମି ସଂଗଠନଙ୍କ ମିଳିତ ସହଯୋଗରେ ବୀରମହାରାଜପୁର ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଆମ୍ବେଦକର ସେବା ସଂଘ ସଭାପତି ଶ୍ରୀଯୁକ୍ତ ଅନାଦି ଜଗଦଲା ଏବଂ ଭୀମ ଆର୍ମି ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ଜାଲର, ଗଙ୍ଗାଧର ଜାଲରଙ୍କ ନେତୃତ୍ୱରେ ବୀରମହାରାଜପୁର ଚିକିତ୍ସାଳୟକୁ ଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କ ସହଯୋଗରେ ଚିକିତ୍ସାଧୀନ ସନ୍ଧ୍ୟାରେ ଥିବା ସମସ୍ତ ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମାନବ ସେବା ମାଧବ ସେବାକୁ ପାଥେୟ କରି ସଂଘର ସଦସ୍ୟମାନେ ସମାଜର ହିତ ପାଇଁ ପଦକ୍ଷେପ ନେଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବା ଶୁଣିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।